ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦୀପାବଳି। ପବିତ୍ର ଦୀପାବଳିରେ ପିତୃଲୋକଙ୍କୁ ଶ୍ରାଦ୍ଧର୍ପଣ କରିବା ପାଇଁ, ପିତୃମାନଙ୍କୁ ଶ୍ରାଦ୍ଧ ଦେଇ ବା ଯେମିତି ଆମର ଗୋଟେ କଥା ଅଛି, ସନ୍ଧ୍ୟା ସମୟରେ ବଡ଼ ବଡ଼ିଆ ଡାକି ପିତୃଲୋକଙ୍କୁ ଯେଉଁ ଯଶସ୍ୱ କରିବା ପାଇଁ ଆଜି ପାଳନ କରାଯାଏ ଦୀପାବଳି। ତେଣୁ ତା'ର ପରମ୍ପରା କ'ଣ ରହିଛି, କାହିଁକି ପିତୃଲୋକଙ୍କୁ ଶ୍ରାଦ୍ଧ ଦିଆଯାଏ, କ'ଣ ପିତୃଲୋକଙ୍କ ଉପରେ ତା'ର ପ୍ରଭାବ ପଡ଼େ ବା କେମିତି ଆମେ ଯେମିତି ଆମେ କହୁ ଯେ ଶ୍ରାଦ୍ଧ ଦେଲେ ଯେଉଁମାନେ ପୂର୍ବ ପିତୃପୁରୁଷମାନେ ରହିଛନ୍ତି ସେମାନେ ସ୍ୱର୍ଗପ୍ରାପ୍ତି ହୋଇଥାନ୍ତି, ଏଇ ଯେଉଁ ପରମ୍ପରା ରହିଛି ବା ଯେଉଁ ବିଶ୍ୱାସ ରହିଛି ମଣିଷ ଭିତରେ, ତାହା କ'ଣ ରହିଛି, ଆମେ ସିଧାସଳଖ ଭାବେ କଥା ହେବା ଜ୍ୟୋତିର୍ବିଦ ଏବଂ ସ୍ତମ୍ଭକାର ହରିଶଙ୍କର ମିଶ୍ରଙ୍କ ସହିତ। ଆଜ୍ଞା, ସ୍ୱାଗତ କରିବି। ଦୀପାବଳି କହିଲେ କ'ଣ ବୁଝୁ ଏବଂ ଦୀପାବଳି କାହିଁକି ପାଳନ କରାଯାଏ, ଦୀପାବଳି ପାଳନ କରିବା ଦ୍ୱାରା କ'ଣ ଲାଭ ମିଳିଥାଏ?
ଜୟ ଜଗନ୍ନାଥ। ଆପଣ ପ୍ରଥମେ ଯେଉଁ ଦୀପାବଳି ଶବ୍ଦଟି ଉଚ୍ଚାରଣ କଲେ, ଆମର ଜଗନ୍ନାଥ ସଂସ୍କୃତିରେ ଅଛି ଦେବ ଦୀପାବଳି। ତାହା ହେଉଛି ମାର୍ଗଶିର ମାସ ଅମାବାସ୍ୟା ଦିନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଦେବ ଦୀପାବଳି ପାଳନ କରାଯାଏ। ପ୍ରତ୍ୟେକ ଗାଁରେ ମଧ୍ୟ, ଶାସନ ଗାଁରେ ମଧ୍ୟ ସେଦିନ ଦୀପାବଳି ପାଳନ କରାଯାଏ। କିନ୍ତୁ ତାଙ୍କ ସାଙ୍ଗେ ଯେଉଁ ପିତୃଶ୍ରାଦ୍ଧ କଥାଟି କହିଲେ, ସେ ସମ୍ପର୍କରେ ମୁଁ ସ୍ପଷ୍ଟ ଆପଣଙ୍କୁ ଜଣାଇଦେବାକୁ ଚାହେଁ ଯେ ଆଶ୍ୱିନ ମାସର ପ୍ରଥମ 15 ଦିନ ଆମେ ଯେଉଁ ପିତୃପକ୍ଷ ପାଳନ କରୁ ଏବଂ ଅମାବାସ୍ୟା ଦିନ ମହାଳୟା ଶ୍ରାଦ୍ଧ କରିଥାଉ। ସେ 15 ଦିନ ଆମର ପିତୃପୁରୁଷଙ୍କୁ ଶ୍ରାଦ୍ଧରେ ଜଳତର୍ପଣ ବା ତିଳତର୍ପଣ କରିଥାଉ ଏବଂ ମହାଳୟା ଅମାବାସ୍ୟା ଦିନ ଆମେ ତାଙ୍କୁ ଶ୍ରାଦ୍ଧ କରିଥାଉ। ଏଥିରେ ବାପାର ତିନି ପୁରୁଷ, ମାଆଙ୍କ ତିନି ପୁରୁଷ ସହ ଅଜା ଆଈଙ୍କର ତିନି ପୁରୁଷକୁ ପିଣ୍ଡ ଦିଆଯାଉଥିବାରୁ ଏହାକୁ ମହାଳୟା ଅମାବାସ୍ୟା ବା ମଉଳା ଅମାବାସ୍ୟା ବୋଲି ମଧ୍ୟ ଲୋକ କୁହନ୍ତି। କିନ୍ତୁ ସେ ଶ୍ରାଦ୍ଧ ଦେଲା ପରେ ମଧ୍ୟ ପିତୃଲୋକ ଆମ ମର୍ତ୍ତ୍ୟରେ ରହିଥାନ୍ତି। ଆଶ୍ୱିନ ମାସ ଅମାବାସ୍ୟା ଦିନ, ଯେଉଁଦିନ ଆପଣଙ୍କର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଉଭୟକୁ ଆପଣଙ୍କର ଅମାବାସ୍ୟା ତିଥି ଥିବ, ସେଇଦିନ ଆମେ ପିତୃଲୋକଙ୍କୁ ଦୀପ ଦାନ ଶ୍ରାଦ୍ଧ କରିବା। ସେଥିରେ ଆମେ କ୍ରତୁ ଆଦି ଦଶ ବିଷୟ ଦେବା ଏବଂ ସନକାଦି ସପ୍ତ ଋଷି, ନିଜ ବାପାଙ୍କ ତିନି ପୁରୁଷ, ମାଆଙ୍କ ତିନି ପୁରୁଷ, ଅଜାଙ୍କ ତିନି ପୁରୁଷ, ଆଈଙ୍କ ତିନି ପୁରୁଷ, ମାମୁଁ ମାଇଁ, ଗୁରୁ ଗୁରୁଜନ ଯେଉଁମାନେ ସବୁ ଦେହତ୍ୟାଗ କରିଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ଫଳରେ ଶ୍ରାଦ୍ଧ ଦିଆଯିବ। କାକୁଡ଼ି, ପିଜୁଳି, କମଳା, ଅଦା, ଛେନା, ଲିଆ ଇତ୍ୟାଦି ସେମାନଙ୍କୁ ସମର୍ପଣ କରାଯିବ। ସମର୍ପଣ କରାଗଲା ପରେ ସେମାନଙ୍କୁ ପ୍ରତ୍ୟେକଙ୍କ ପାଇଁ ଦୀପ ଦାନ କରାଯିବ। ସେଇ ଦୀପ ଦାନ କରିସାରିଲା ପରେ ଯେତେବେଳେ ଶ୍ରାଦ୍ଧର ପୁଣ୍ୟାବାଚନ କରାଯିବ, ସେତେବେଳେ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରାଯାଇ ପିତୃଲୋକଂ ପରିତ୍ୟଜ୍ୟ ଆଗତେଜେ ମହାଳये ଉଜ୍ଜଳଂ ଜ୍ୟୋତିଷା ମାର୍ଗେ ସାବଧାନା ବ୍ରଜନ୍ତୁତେ, ଏହା କହି ଉର୍ଦ୍ଧ୍ୱକୁ ଆଲୋକ ଦେଖାଇ ଦିଆଯିବ ଏବଂ ଆମର ମାନସିକତାରେ ସେଇଦିନ ପିତୃଲୋକ ମର୍ତ୍ତ୍ୟରୁ ବିଦାୟ ନେଇ ତା ସ୍ୱସ୍ଥାନକୁ ଯିବେ ଏବଂ ପୁଣି ଆମେ ଅପେକ୍ଷା କରିବା ପରବର୍ତ୍ତୀ କାର୍ତ୍ତିକ ଆଶ୍ୱିନ ମାସର ପ୍ରଥମ 15 ଦିନକୁ, ଯେତେବେଳେ ପିତୃଲୋକମାନେ ପୁନଶ୍ଚ ମର୍ତ୍ତ୍ୟକୁ ଆସିବେ।
କିନ୍ତୁ ଗୋଟେ କଥା ଆସେ, ଯେତେବେଳେ ଯେଉଁ ଶ୍ରାଦ୍ଧ କଥା ଯଦି ଆସିବା, ତାହେଲେ ଶ୍ରାଦ୍ଧ ସାଧାରଣତଃ ସୂର୍ଯ୍ୟାସ୍ତ ପୂର୍ବରୁ ଦିଆଯାଏ। କିନ୍ତୁ ଯେଉଁଟା ଆମେ ଦେଖିବା ଯେ ବର୍ତ୍ତମାନ ପାଇଁ ଯେଉଁ ଦୀପାବଳି ଯେଉଁ ଶ୍ରାଦ୍ଧରେ ଯେଉଁ ବଡ଼ ବଡ଼ିଆ ଡକାଯାଏ, ଶ୍ରାଦ୍ଧ ଦିଆଯାଏ, ତାହା ସୂର୍ଯ୍ୟ ଅସ୍ତ ହେଲା ପରେ। ତେଣୁ ତାର ପରମ୍ପରା ଭିତ୍ତିକ କ'ଣ ରହିଛି? କାହିଁକି ସୂର୍ଯ୍ୟାସ୍ତ ପରେ ଦିଆଯାଏ, କାହିଁକି ସୂର୍ଯ୍ୟ ଉଦୟ ପରେ ଦିଆଯାଏ ନାହିଁ? କ'ଣ କହିବେ ସେ ବିଷୟରେ?
ଶୁଣନ୍ତୁ, ଆମର ମହାଳୟା ଶ୍ରାଦ୍ଧ ଯେଉଁମାନେ ଦେଇପାରି ନଥାନ୍ତି, କୌଣସି କାରଣବଶତଃ ଯଦି ବିଘ୍ନ ହେଇଥାଏ, ମହାଳୟା ଶ୍ରାଦ୍ଧ ସେମାନେ ଦେଇପାରି ନଥାନ୍ତି, ସେମାନେ ସେଇ ଶ୍ରାଦ୍ଧଟିକୁ ମଧ୍ୟ ଏଇ ଅମାବାସ୍ୟା ଦିନ ଦେବେ। ଶ୍ରାଦ୍ଧର ସମୟ ହେଲା ମଧ୍ୟାହ୍ନ ସମୟ। ଯେତେବେଳେ ଆମର ପିଣ୍ଡ ଯେତେବେଳେ ରୋଷେଇ ହେବ ବା କୌଣସି ସମର୍ପଣ କରାଯିବ, ସେତେବେଳେ ମଧ୍ୟାହ୍ନ ସମୟରେ ପିତୃଲୋକ ପାଇଁ ଶ୍ରାଦ୍ଧ କରାଯାଏ। କିନ୍ତୁ ଏଇ ଯେଉଁ ଶ୍ରାଦ୍ଧଟା କରାଯିବ, ଏ ଶ୍ରାଦ୍ଧଟା ହେଉଛି ପିତୃପୁରୁଷଙ୍କୁ ବିଦାୟ ଦିଆଯିବ। ତେଣୁ ଯେହେତୁ ଏଇଟା ବିଦାୟକାଳୀନ ଶ୍ରାଦ୍ଧ ଏବଂ ଯେହେତୁ ସେମାନେ ଆଲୋକରେ ଯିବେ, ସେଥିପାଇଁ ଆମେ କାଉଁରିଆ କାଠି ଜାଳି ବା ଦୀପଦାନ କରି ତାହାଙ୍କୁ ବିଦାୟ ଦେଇଥାଉ। ତେଣୁ ଏହା ସନ୍ଧ୍ୟା ସମୟରେ ଏବଂ ଆକାଶରେ ଯେତେବେଳେ ତାରା ଦେଖାଯିବା ଆରମ୍ଭ ହେବ, ପ୍ରଦୋଷ ସମୟ, ସୂର୍ଯ୍ୟାସ୍ତ ଘଣ୍ଟେ ଭିତରେ ବା ଦେଢ଼ ଘଣ୍ଟା ଭିତରେ ପ୍ରଦୋଷ ସମୟରେ ଏହି ଶ୍ରାଦ୍ଧର ପରିସମାପ୍ତି ଘଟେ। କିନ୍ତୁ ଶ୍ରାଦ୍ଧ ଆରମ୍ଭ ହୁଏ ସୂର୍ଯ୍ୟାସ୍ତ ପୂର୍ବରୁ, କାରଣ ଏ ଶ୍ରାଦ୍ଧ ଟିକେ ବହୁତ ସମୟ ଲାଗେ ଏବଂ ଏ ଶ୍ରାଦ୍ଧରେ ଟିକେ ଅଧିକ କର୍ମ ଅଛି। ତେଣୁ ଏ ଶ୍ରାଦ୍ଧ ବହୁତ ସମୟ ଲାଗୁଥିବାରୁ ସୂର୍ଯ୍ୟୋଦୟ ଯଥେଷ୍ଟ ପୂର୍ବରୁ ଆରମ୍ଭ କରାଯାଇ ସୂର୍ଯ୍ୟାସ୍ତ ପରେ ଯେତେବେଳେ ଆକାଶରେ ତାରା ଦେଖାଯିବେ, ସେତେବେଳେ ଏହାର ପୁଣ୍ୟାବାଚନ କରାଯାଇ ପିତୃପୁରୁଷଙ୍କୁ ବିଦାୟ ଦିଆଯିବ।
ଏବଂ ମୁଁ ଯେଉଁ ମନ୍ତ୍ରଟି ପଢ଼ିଲି, ପିତୃଲୋକ ପରିତ୍ୟଜ ଆଗତା ଯେ ମହାଳୟ ଉଜ୍ଜଳ ଦୃଶ୍ୟ ମାର୍ଗେ ସାବଧାନ ବ୍ରଜନ୍ତୁତେ, ଏଇଭଳି ଭାବରେ କୁହାଯାଇ କାଉଁରିଆ କାଠି ମାଧ୍ୟମରେ ତାହାକୁ ବିଦାୟ ଦିଆଯିବ। କାଉଁରିଆ କାଠି ହେଉଛି ଏଭଳି ଏକ କାଠି ଯାହାକି ବାୟୁ ପ୍ରଦୂଷିତ କରେ ନାହିଁ, ବରଂ ବାୟୁକୁ ଶୁଦ୍ଧ କରେ। ତେଣୁ ଆମର ପୂର୍ବପୁରୁଷମାନେ ତାହାକୁ ନିର୍ଣ୍ଣୟ କରିଛନ୍ତି।
କିନ୍ତୁ ଆଉ ଗୋଟେ କଥା ଯଦି ଦେଖିବା, ଯେତେବେଳେ ଶ୍ରାଦ୍ଧ ଦିଆଯାଏ, ବଡ଼ ବଡ଼ିଆ ଡକାଯାଏ ପିତୃପୁରୁଷଙ୍କୁ ନେଇ, ସେତେବେଳେ ଗୋଟେ ଶବ୍ଦ ଉଚ୍ଚାରଣ କରାଯାଏ, ବଡ଼ ବଡ଼ିଆ ହୋ ଗଙ୍ଗା ଯା ଗୟା ଯା 22 ପାହାଚେ ଗଡ଼ୁଥା। ଏଇ ଶବ୍ଦର ଅର୍ଥ କ'ଣ? କାହିଁକି ଏହା ଉଚ୍ଚାରଣ କରାଯାଏ?
ଆମର ବଡ଼ ବଡ଼ୁଆ ଯାହା, ପିତୃଲୋକ ସେୟା। ପିତୃପୁରୁଷଙ୍କୁ ହିଁ ଆମେ ବଡ଼ ବଡ଼ୁଆ ବୋଲି କହିଥାଉ। କିନ୍ତୁ କେଉଁମାନେ ପିତୃପୁରୁଷ କୁହନ୍ତି, କେଉଁମାନେ ବଡ଼ ବଡ଼ୁଆ ବୋଲି କୁହନ୍ତି। ଆମର ଧର୍ମଶାସ୍ତ୍ରରେ ଅଛି, ଯେଉଁମାନେ ଦେବତା କର୍ମ କରିବେ ସେମାନେ ଯେତେ ଅଧିକ କର୍ମ କରିବେ ଯାହା ଫଳ ପାଇବେ। ଯେଉଁମାନେ ଏ ରାଷ୍ଟ୍ରର ମଙ୍ଗଳ ପାଇଁ ବ୍ୟବସାୟ କରୁଛନ୍ତି, କୃଷିରେ ରହିଛନ୍ତି, ଦେଶ ରକ୍ଷାରେ ରହିଛନ୍ତି, ସେମାନେ ସ୍ମରଣ ମାତ୍ରେ ମଧ୍ୟ ତାଙ୍କର ପିତୃପୁରୁଷ ହୁଅନ୍ତୁ ବା ଦେବତାମାନେ ହୁଅନ୍ତୁ, ସେମାନେ ତାଙ୍କ ଉପରେ ସନ୍ତୁଷ୍ଟ ହୋଇଯିବେ। ତେଣୁ ତାଙ୍କୁ ସରଳ ଭାଷାରେ, ସେମାନଙ୍କ ଭାଷାରେ କୁହାଯାଏ, ବଡ଼ ବଡ଼ୁଆ ହୋ ଗଙ୍ଗା ଯା ଗମନା ଯା ଯମୁନା ଯା ଏବଂ 22 ପାହାଚ ମହାପ୍ରସାଦ ଖାଇ ଅମୃତ ଦୃଷ୍ଟିରେ ମୁଁ ଚାହୁଁଥା। ଏଇ ଯେଉଁ ଗଡ଼ ଗଡ଼ଉଥା ବୋଲି ଶବ୍ଦଟା, ସେଇଟା ପରେ କିଏ ଭର୍ତ୍ତି କରିଦେଇଛି, କିନ୍ତୁ ଅମୃତ ଦୃଷ୍ଟିରେ ଆମକୁ ଚାହିଁଥା ବୋଲି ପିତୃପୁରୁଷଙ୍କୁ ନିବେଦନ କରିବାର ପ୍ରାବଧାନ ଆମର ଧର୍ମ ଶାସ୍ତ୍ର ବିଧି ଅନୁସାରେ ରହିଛି।
ଦୀପାବଳିରେ ସାଧାରଣତଃ ଯେମିତିକି ଆପଣ କହିଲେ ଯେ ଶ୍ରାଦ୍ଧ କରିବାର ପରମ୍ପରା ରହିଛି, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ ବା ତିଳ ଅର୍ପଣ କଲେ ସେମାନେ ଉଦ୍ଧାର ହୋଇଥାନ୍ତି, ସ୍ୱର୍ଗାରୋହଣ କରିଥାନ୍ତି ବୋଲି ଗୋଟେ କଥା ରହିଛି ବା ବିଶ୍ୱାସ ରହିଛି ମଣିଷ ଭିତରେ। କିନ୍ତୁ ଯଦି ଅନ୍ୟ ପଟକୁ ଦେଖାଯିବ, ତାହେଲେ ଦୀପାବଳିରେ ମଧ୍ୟ ସନ୍ଧ୍ୟା ସମୟରେ ଅନେକ ପ୍ରକାର ବାଣ ମଧ୍ୟ ଦେଖିବାକୁ ମିଳେ, ବାଣ ଫୁଟାଯାଏ। ତ ତାର ପରମ୍ପରା କ'ଣ ରହିଛି? ଏ ଏକ ଆଧୁନିକ ପରମ୍ପରା ନା ତାହା ମଧ୍ୟ ପ୍ରାଚୀନ ପରମ୍ପରା, ଯାହାକି ଏଇ ଯେଉଁ ଦୀପାବଳି ବା ଶ୍ରାଦ୍ଧ ସହିତ ତାର କିଛି ସମ୍ପର୍କ ରହିଛି? କ'ଣ କହିବେ?
ଆମର ପରମ୍ପରା ହେଉଛି ଦୀପଦାନ ଶ୍ରାଦ୍ଧ। ଆଲୋକର ପର୍ବ ଦୀପାବଳି। ସେଦିନ ଘରେ ଘରେ ଜଡ଼ା ତେଲ, ରାଶି ତେଲ ବା ପୋଲାଙ୍ଗ ତେଲରେ ଦୀପ ଦିଆଯାଏ। ଆପଣଙ୍କୁ ଏଇଠି ଗୋଟେ ଜିନିଷ ମୁଁ କହିଦେଉଛି, ବର୍ତ୍ତମାନ ତ ପାଣିପାଗର ପରିବର୍ତ୍ତନ ଘଟିଛି। ଏହି ସମୟରେ ଗୁଡ଼ିଏ ନେଳି ନେଳି ପୋକମାନେ ବହୁତ ସଂଖ୍ୟାରେ ରାସ୍ତାଘାଟରେ ଆତାୟାତ ହେବା ଫଳରେ ସେମାନେ ନାକରେ ମୁହଁରେ ସବୁ ପଶିଯାଆନ୍ତି। ଆମର ଯେତେବେଳେ ଦୀପାବଳିରେ ଶହ ଶହ ସଂଖ୍ୟାରେ ଦୀପ ଜଳେ, ସେମାନେ ଆଲୋକ ପ୍ରତି ଆକର୍ଷିତ ହୋଇ ଆସି ମରି ଯାଇଥାନ୍ତି। ଏବେ ସିନା ବିଦ୍ୟୁତ ଆଲୋକ ପ୍ରାବଲ୍ୟ ଯୋଗୁଁ ଦୀପର ମୂଲ୍ୟ ରହୁନି, କିନ୍ତୁ ଯେତେବେଳେ ଅନ୍ଧାର ହେଇଥିବ, ଯେତେବେଳେ ଦୀପ ଜଳୁଥିବ, ସେ ଦୀପର ଆଲୋକକୁ ସେମାନେ ଆକର୍ଷିତ ହୋଇ ଆସୁଥିଲେ ଏବଂ ପ୍ରତ୍ୟେକ ଦୀପ ପାଖରେ ହଜାର ହଜାର ସାଙ୍ଗରେ ସେ ପୋକଙ୍କର ମୃତ୍ୟୁ ଘଟୁଥିଲା। ଆଉ ଆପଣ ଯେଉଁ ବାଣ କଥା ପଚାରିଲେ, ଆମେ ଯଦି ଏଇ ସେଇ 40-50 ବର୍ଷ ତଳକୁ ଯିବା, ଦୀପାବଳିରେ ଆମର ବାଣ ଫୁଟିବାର ପ୍ରାବଧାନ କେଉଁଠି ନଥିଲା ବା ନାହିଁ। ତାହାକୁ ମଧ୍ୟ ଗୋଟେ ବ୍ୟବସାୟୀ ଗୋଷ୍ଠୀ ଦୀପାବଳିରେ ବାଣ ଫୁଟିବାକୁ କହି ଆମରି ପଇସାରେ ଅୟସ କରନ୍ତି ଏବଂ ଆମେ ଲକ୍ଷ ଲକ୍ଷ ଟଙ୍କାକୁ ବାଣରେ ଖର୍ଚ୍ଚ କରିଦେଉ। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ଲୋକଙ୍କୁ ନିବେଦନ କରିବି, ଏହି ବାଣ ଫୁଟିବା ଦ୍ୱାରା ବାୟୁ ପ୍ରଦୂଷଣ ହୁଏ, ଶବ୍ଦ ପ୍ରଦୂଷଣ ହୁଏ, ସର୍ବୋପରି ଅନେକ ଦୁର୍ଘଟଣା ଘଟି ବାଣ ଫୁଟା ପରଦିନ ବା ଦୀପାବଳି ପରଦିନ ଶହ ଶହ ସଂଖ୍ୟାରେ ଲୋକ ଡାକ୍ତରଖାନାକୁ ଆସନ୍ତି। ଆପଣଙ୍କ ମାଧ୍ୟମରେ ପୁନଶ୍ଚ ମୁଁ ନିବେଦନ କରିବି, ଏହା ହେଉଛି ଆଲୋକର ପର୍ବ ଦୀପାବଳି। ଆମେ ଦୀପ ଲଗାଇବା, ଦୀପଦାନ କରିବା, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ଏବଂ ଘର ମଧ୍ୟ ଆମେ ଦୀପରେ ଆଲୋକମାଳାରେ ସଜ୍ଜିତ କରାଇବା। କିନ୍ତୁ ଯେଉଁମାନେ ବାଣ ଫୁଟାଉଛନ୍ତି, ଏହା ଆମର ପରମ୍ପରା ନୁହଁ ବା ପରମ୍ପରା ନଥିଲା। ଏହା ଯେହେତୁ ଶବ୍ଦ ଏବଂ ବାୟୁକୁ ପ୍ରଦୂଷଣ କରୁଛି, ସର୍ବୋପରି ଲୋକମାନେ ଆଘାତ ହେଉଛନ୍ତି, ତେଣୁ ସେଥିରୁ ସେମାନେ ନିବୃତ୍ତ ରହିବେ ଏବଂ ସମସ୍ତେ ଏ ପର୍ବ ଆନନ୍ଦରେ ପାଳନ କରନ୍ତୁ। ଆନନ୍ଦ ଉତ୍ସାହ ସହିତ ଏ ଦୀପାବଳି ପାଳନ ହେଉ। ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶା ଜନସାଧାରଣଙ୍କୁ ମଧ୍ୟ ଦୀପାବଳିର ଶୁଭେଚ୍ଛା ଜଣାଉଛି। ଜୟ ଶ୍ରୀ ଜଗନ୍ନାଥ।
ଆଉ ଗୋଟେ ଶେଷ କଥା ବା ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବାକୁ ଚାହିଁବି। ଆମର ପରମ୍ପରା ରହିଛି ଯେ ଦୀପାବଳିରେ ଦୀପ ଜଳାଇବା। ଦୀପ ଜଳାଇବା ବେଳେ ଯେମିତି ଆପଣ କହୁଥିଲେ ଯେ ଅନେକ ପ୍ରକାର ପୋକ ଆସିଥାନ୍ତି, ଯାହାକୁ ସେମାନଙ୍କୁ ରୋକିବା ପାଇଁ ଦୀପ ପ୍ରଜ୍ୱଳନ କରାଯାଏ। କିନ୍ତୁ ବର୍ତ୍ତମାନ ପାଇଁ ଦେଖିବାକୁ ମିଳୁଛି ଯେ ଦୀପ ବଦଳରେ ବର୍ତ୍ତମାନ ଲାଇଟ୍ର ଦୀପ ଲଗାଯାଉଛି। ଯେମିତି ଦୀପ ଭଳିଆ ଦେଖାଯାଉଥିବ, କିନ୍ତୁ ଲାଇଟ୍ ଗୋଟେ ଲାଗିଥିବ ଏବଂ କିଛି ଜାଗାରେ ମହମବତୀ ମଧ୍ୟ ଲାଗୁଛି। ତେଣୁ ଏହା ଆମର ଯେ ସଂସ୍କୃତି ରହିଛି, ପ୍ରାଚୀନ ସଂସ୍କୃତି, ଏହାର ଅପଭ୍ରଂଶ ନୁହେଁ କି?
ନିଶ୍ଚିତ। ଆମର ଦେଖନ୍ତୁ, ଜଡ଼ା ତେଲ, ରାଶି ତେଲ ବା ପୋଲାଙ୍ଗ ପ୍ରାବଧାନ ରହିଥିଲା। ଆମେ ତାକୁ ଯଦି ଏଭଳି ଦୀପ ବିଦ୍ୟୁତ, ସେତେବେଳେ ଏତେ ବିଦ୍ୟୁତ ବ୍ୟବସ୍ଥା ନଥିଲା। ଏ ବର୍ତ୍ତମାନ ବିଦ୍ୟୁତ ବ୍ୟବସ୍ଥା ଫଳରେ ଅନେକ କମ୍ପାନୀ ମଧ୍ୟ ତାକୁ ତିଆରି କରୁଛନ୍ତି। ଆମେ ତାକୁ ମଧ୍ୟ ଏ ଯେଉଁ ଲିଚୁମାଳ ହେରିକା ଲୋକ ସଜାଉଛନ୍ତି, ଆମେ ତାକୁ ତା ଲୋକଙ୍କ ଭାବାବେଗ ପ୍ରତି ଆଘାତ ଆଣିବାର ଆମର ଉଦ୍ଦେଶ୍ୟ ରହିବ ନ ରହୁ। କିନ୍ତୁ ଆମର ପରମ୍ପରା ଯାହା, ଆମେ ଯେଉଁ ଦୀପ ଜଳାଉ, ରାଶି ତେଲରେ ଯେଉଁ ଦୀପ ଜଳେ, ଦେଖନ୍ତୁ, ରାଶି ତେଲ ଯେ ଦୀପ ଜଳେ, ସେ କଳା ଧୂଆଁ ବାହାରିବନି। ପୋଲାନ ତେଲ ଦୀପ ଜଳେ କଳା ଧୂଆଁ ବାହାରିବନି। ବାୟୁ ପ୍ରଦୂଷିତ ହେବ ନାହିଁ, ବରଂ ବାୟୁ ଶୁଦ୍ଧ ହେବ। ଆମର ପ୍ରତ୍ୟେକ ଧର୍ମରେ ବାୟୁର ଶୁଦ୍ଧତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଥିଲା। ତେଣୁ ଦୀପ ଜଳାଇବାର ପ୍ରାବଧାନ ରହିଥିଲା। ଏବଂ ବର୍ତ୍ତମାନ ଯେଉଁମାନେ ବିଦ୍ୟୁତ ଆଲୋକ ଜଳାଉଛନ୍ତି, ତାଙ୍କର ମାନସିକତାକୁ ଆମେ ଆଘାତ ଦେବା ନାହିଁ। ଯିଏ ଯାହା ଚାହୁଁଛନ୍ତି ସେ ତା କରନ୍ତୁ, କିନ୍ତୁ ଆମ ପରମ୍ପରାକୁ ଆମେ ମଧ୍ୟ ଉପଯୁକ୍ତ ସମ୍ମାନ ଦେବା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।